ସମଗ୍ର ଭାରତବର୍ଷରେ କରୋନା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଓ ଲକଡାଉନ ଭଳି ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ କଳାହାଣ୍ଡିରେ କିଛି ଅସାଧୁ ବ୍ୟକ୍ତି ଦେଶରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଚଢ଼ା ଦରରେ ମଦ ବିକ୍ରି କରି ମୁନାଫା ଉଠାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ଜଗବନ୍ଧୁ ଅଙ୍ଗାରିଆଙ୍କ ନେତୃତ୍ୱରେ କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମସ୍ଥିତ ସରକାରୀ ଠିପିବନ୍ଦ ବିଦେଶୀ ମଦ ଦୋକାନରେ ଅତର୍କିତ ଚଢ଼ାଉ କରି ନିୟମିତତା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଅବକାରୀ ବିଭାଗର DSP Umashankar Pradhan, inspector Subhakanta Nayak, sub inspector Dilip Kumar Rath, Jaipatna ଥାନା ଅଧିକାରୀ, କୁଡ୍ରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ପ୍ରମୁଖ ମିଳିତ ତଦନ୍ତ କରି 6931 ବୋତଲ କମ୍ ରହିଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗର ସୂଚନା ଓ ଦୋକାନ ରେଜିଷ୍ଟ୍ରେସନ ଅନୁଯାୟୀ ଦୋକାନ ସିଲ୍ ସମୟରେ ସମୁଦାୟ ଷ୍ଟକ୍ 7412ଟି ବୋତଲ ବିଦେଶୀ ମଦ ରହିଥିଲା। ଗତକାଲି ତଦନ୍ତ ସମୟରେ ମାତ୍ର 481ଟି ବୋତଲ ଷ୍ଟକ୍ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଦୋକାନୀ କର୍ମଚାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜୟପାଟଣା ଥାନାରେ କେସ୍ ନମ୍ବର 174/20, ଭାରତୀୟ ଦଣ୍ଡ ବିଧାନ ଧାରା 371, 270, 269 ଏବଂ ଧାରା RW 52A ଅବକାରୀ ଆଇନ ଅନୁଯାୟୀ ଦୋକାନ କର୍ମଚାରୀ ନିତ୍ୟାନନ୍ଦ ଗୁପ୍ତାଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଅନ୍ୟପଟେ ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ବିଜେତାଳା ବ୍ଲକ ଅଧୀନସ୍ଥ ପାଟୁଆପୁର, ଆମଦାବେଡ଼ା ଓ ମୁଣ୍ଡା ଠାକୁର, ବାଘିଆ ଟାଙ୍ଗରା ଆଦି ଗ୍ରାମରେ ଅବକାରୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ଧାରୁଆ, ଓଆଇସି ଶ୍ରୀ ହରିହର ସିଂ, ଏସ୍ଆଇ ସିଦ୍ଧେଶ୍ୱର ନାୟକ, ଶ୍ରୀ ଅଜୟ ବେହେରା, ଶ୍ରୀ ସୁମନ୍ତ ମହାନ୍ତ, ତ୍ରିବେଣୀ ମହାନ୍ତ ଓ ବିଦ୍ୟାସୁ ପଣ୍ଡା ସଦଳବଳେ ଯାଇ ସର୍ବମୋଟ 1480 କେଜି ମହୁଲ ପୋଚ, ଦେଶୀ ମହୁଲି ମଦ 70 ଲିଟର ଓ ମଦ ସରଞ୍ଜାମ ତିନିଟି ସେଟ୍କୁ ଭାଙ୍ଗି ନଷ୍ଟ କରି ଦେଇଛନ୍ତି। ଏଥିରେ ଅବକାରୀ ବିଭାଗର ବଡ଼ ଚଢ଼ାଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜିନିଷ ଭାଙ୍ଗି ନଷ୍ଟ କରିବା ପରେ କାହାକୁ ଧରିନଥିବାରୁ କେସ୍ ନମ୍ବର 02/2020 ରୁଜୁ କରି ଆଉ ମଦ ଭାଟିକୁ ଧରିବା ପାଇଁ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।